ପୁରୀ ଜିଲ୍ଲାରେ ଦୈନିକ ସଂକ୍ରମଣ 500 ଟପିଛି। ଗତ ସପ୍ତାହ ଧରି ଆସନ୍ତାକାଲି ପରି ଶନିବାର ରବିବାର ହେବ ସଟ୍ଡାଉନ୍। ସେପଟେ ଜିଲ୍ଲାରେ ମାସ୍ ଚେକିଂ କଡ଼ାକଡ଼ି ଚାଲିଛି। ଏଯାବତ୍ 10,000 ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଇଥିବା ବେଳେ 120ଟି ଦୋକାନ ସିଲ୍ ହୋଇଛି। ଏଥିସହ ପୁରୀ ଜଜ୍ କୋର୍ଟକୁ ସଟ୍ଡାଉନ୍ କରାଯାଇଥିବା ସହ ତିନୋଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
କୋଭିଡକୁ ନେଇ ଚିନ୍ତାରେ ପୁରୀ ପ୍ରଶାସନ। ଶୁକ୍ରବାର 500 ଟପିଛି ଦୈନିକ ସଂକ୍ରମଣ। ଆଜି ସନ୍ଧ୍ୟା 6 ପରେ ଦୋକାନ ବଜାର ବନ୍ଦ। ଫାଷ୍ଟଫୁଡ ଓ ହୋଟେଲଗୁଡ଼ିକ ରାତି 9ଟା ପର୍ଯ୍ୟନ୍ତ କେବଳ ପାର୍ସଲ ଦେଇପାରିବେ। ସେପଟେ ଶ୍ରୀମନ୍ଦିର ସମ୍ମୁଖରେ ଗୋଲେଇ ଭିତରେ ରହି ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ଏଯାବତ୍ 10,000 ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଇଥିବା ବେଳେ 120ଟି ଦୋକାନ ସିଲ୍ ହୋଇଛି।
କିଛି ଜାଗାରେ ଆମେ ଯେଉଁ ଗ୍ୟାଦରିଂ ପାଉଛୁ, ସେଟା ଆମେ ସପ୍ ସିଲ୍ କରୁଛୁ। ଏପର୍ଯ୍ୟନ୍ତ ପାଖାପାଖି more than 120 shop seal ହେଲାନି। ଆଉ କାଲି ସଟ୍ଡାଉନ୍ ଅଛି, ତା ପାଇଁ ଆମ ସାଇଡ଼୍ର ବ୍ୟାପକ ବ୍ୟବସ୍ଥା କରାହେଇଛି। ଲାଷ୍ଟ ଟାଇମ୍ ଯେମିତି ଆମେ ପବ୍ଲିକର କୋଅପରେସନ୍ ପାଇଲେ, ଆମେ ଆଶା କରୁଛୁ କି ଏ ଟାଇମ୍ରେ ବି ଆମେ ଫୁଲ୍ କୋଅପରେସନ୍ ପାଇବୁ।
ପୁରୀରେ ବର୍ତ୍ତମାନ ସଂକ୍ରମିତ ଦିନକୁ 2000ରୁ 2200 ପର୍ଯ୍ୟନ୍ତ ବଢ଼ିଲେଣି। ଆଗକୁ ଏହା ଅଧିକ ବଢ଼ିବାର ଆଶଙ୍କା ବି ଅଛି। ତେଣୁ ତାକୁ ନଜର ରଖି ଏଇଭଳିଆ ନିଷ୍ପତ୍ତି ଆମେ ସମସ୍ତ ବ୍ୟବସାୟ ସଂଘ ପୁରୀରେ ନେଇଛୁ। ଏହି ବିଷୟରେ ଆମେ କଲେକ୍ଟରଙ୍କୁ ଲିଖିତ ଆକାରରେ ଦେଇଛୁ।
କୋଭିଡ ଶୃଙ୍ଖଳା ଭାଙ୍ଗିବା ପାଇଁ ପୁଣି ଗତ ସପ୍ତାହ ପରି ଆସନ୍ତାକାଲି ଶନିବାର ରବିବାର ହେବ ସଟ୍ଡାଉନ୍। ପୁରୀ ସହର ଓ ଜିଲ୍ଲାର ତିନୋଟି ଏନ୍ଏସିରେ ହେବ ସଟ୍ଡାଉନ୍। ଏଥିସହ ପୁରୀ ଜଜ୍ କୋର୍ଟକୁ ସଟ୍ଡାଉନ୍ କରାଯାଇଛି। ସେହିପରି 7 ଏବଂ 31 ନମ୍ବର ୱାର୍ଡକୁ ଏବଂ କୃଷ୍ଣପ୍ରସାଦର କ୍ଷୀରିସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ମର୍ଣ୍ଣିଂ ଟାଇମ୍ରେ ଯେଉଁ ଲୋକ ଡିଭୋଟିଜ୍ ଆସୁଛନ୍ତି, ତାଙ୍କର ପାଇଁ ବ୍ୟବସ୍ଥା କରାହେଇଛି, because ଏଇଟା ଏକ ଓପନ୍ ଏରିଆ ଅଛି। ତ ଆମେ ବ୍ୟବସ୍ଥା କରୁଛୁ କି ଯେଉଁମାନେ ମର୍ଣ୍ଣିଂ ଟାଇମ୍ରେ ସେ ଏରିଆରୁ ପାସ୍ କରୁଛନ୍ତି ୟା ଯେଉଁ ବି ହେଉଛି, କେମିତି ଗ୍ୟାଦରିଂ ହେବ ନାହିଁ और କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରର ଭାୟୋଲେସନ୍ ହେବ ନାହିଁ, ତା ପାଇଁ ଏ ପୁରା ବ୍ୟବସ୍ଥା କରାହେଇଛି। ପବ୍ଲିକକୁ ଆମେ ଧନ୍ୟବାଦ ଦେଉଛୁ କି ସେମାନେ ଆମକୁ ଫୁଲ୍ କୋଅପରେସନ୍ ଦେଉଛନ୍ତି।
ତା ଭିତରେ 1900 କେସେସ୍ ଆମର ହୋମ୍ ଆଇସୋଲେସନ୍ ରହୁଛନ୍ତି, ଯେଉଁମାନଙ୍କର ଡେଲି ଆମେ ଟ୍ରାକିଂ କରୁଛୁ। ପାଖାପାଖି 100ରୁ 120 ପେସେଣ୍ଟ ଆମର ଇନଷ୍ଟିଟ୍ୟୁସନାଲ କୋଭିଡ ଫ୍ୟାସିଲିଟିଜରେ ରହୁଛନ୍ତି। ସେମାନେ କିଛି ଲୋକ ଆମର ଡେଡିକେଟେଡ୍ କୋଭିଡ ହସ୍ପିଟାଲରେ ଅଛନ୍ତି। ଆଇସିୟୁରେ ବି ଆଜି 4 ଜଣ ଅଛନ୍ତି।
ବର୍ତ୍ତମାନ କୋଭିଡର ସ୍ଥିତିକୁ ନେଇ ସହରବାସୀ ସଟ୍ଡାଉନ୍ କରିବାକୁ ଦାବି କରିଛନ୍ତି। ପୁରୀରୁ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।